ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ, ପରମ ପ୍ରେମମୟ, ମଦୀୟ ହୃଦୟର ସର୍ବସ୍ୱ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ କ୍ଷେତ୍ରାଧୀଶ୍ୱର, ଜଗତର ନାଥ, ଜଗତ ଜୀବନ ପତିତ ପାବନ ଦୀନଜନ ବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତିପୂତ ପ୍ରଣାମ ନିବେଦନ କରି, ପୂଜ୍ୟ ଗୁରୁଦେବଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦର ସ୍ୱରୂପ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଆୟୋଜିତ ଅନୁଭୂତିରେ ଶ୍ରୀ ଜଗନ୍ନାଥ ସପ୍ତାହର ପଞ୍ଚମ ବିଶ୍ରାମରେ ଉପସ୍ଥିତ ଥିବା ଆଶ୍ରମର ସମସ୍ତ ଅନ୍ତେବାସୀ ଏବଂ ଏ ମହାନ ଯଜ୍ଞରେ ଭଗବାନଙ୍କର ଯାଜ୍ଞିକ କର୍ମ ନିର୍ବାହ କରୁଥିବା ସମସ୍ତ ଭୂଦେବ ମଣ୍ଡଳୀ ଏବଂ କର୍ତ୍ତାକର୍ତ୍ତି ରୂପରେ ଏ ମହାନ ଯଜ୍ଞର କର୍ଣ୍ଣଧାର ସାରିଥିବା ସମସ୍ତ କର୍ଣ୍ଣଧାର, ସମସ୍ତ ଯଜମାନ, ଭଗବାନଙ୍କର ପାବନ କଥାକୁ ଶ୍ରବଣ କରିବା ପାଇଁ ଏ ପବିତ୍ର ଦରବାରରେ ଉପସ୍ଥିତ ସମସ୍ତ ସଜ୍ଜନ, ଭକ୍ତିମତୀ ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକ ତାର ଭକ୍ତିପୂତ ପ୍ରଣାମ ନିବେଦନ କରି ପଞ୍ଚମ ସନ୍ଧ୍ୟାର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜଗନ୍ନାଥ ମହାପ୍ରଭୁଙ୍କର କରୁଣାର ବାରିଧାରା ସ୍ୱରୂପ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଆଜି ନିର୍ବିଘ୍ନ ଭାବରେ ପଞ୍ଚ ଦିବସୀୟ କାର୍ଯ୍ୟ, ମାନେ ସପ୍ତ ଦିବସୀୟ କାର୍ଯ୍ୟକ୍ରମର ପଞ୍ଚମ ବିଶ୍ରାମ ଅନୁଷ୍ଠିତ ହେଉଛନ୍ତି। ଆମେମାନେ ସମସ୍ତେ ସ୍ୱତନ୍ତ୍ର ଭାବରେ, ମୁଁ ଆଜି ପର୍ଯ୍ୟନ୍ତ ଗୁରୁଦେବଙ୍କର ଯେତେ କଥା ଶ୍ରବଣ କରିଛି, ଇଏ ଜଗନ୍ନାଥଙ୍କ କ୍ଷେତ୍ରର କଥା ବହୁତ ଆନନ୍ଦ ଲାଗୁଛି। ଖାଲି ଆମକୁ ନୁହଁ, ସବୁ ଶ୍ରୋତାମାନଙ୍କ ମନରେ ସେଇ ଗୋଟିଏ କଥା। ପରଦିନ ଆମେମାନେ ସମସ୍ତେ ଶୁଣିଥିଲେ, ବଳଭଦ୍ର ଯିଏ ଆଉ ଜଗନ୍ନାଥ ମହାପ୍ରଭୁ ସିଏ। ଏ କଥାଟାର ଆମେମାନେ ସମସ୍ତେ ପରଦିନ ଶ୍ରବଣ କରିଥିଲେ। ଆଉ ଯାହାଙ୍କ ସମ୍ମୁଖରେ ଆମେମାନେ ସମସ୍ତେ ବସିଛେ, ଯାହାଙ୍କୁ ଆମେମାନେ ଦର୍ଶନ କରୁଛେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ ସଦ୍ଗୁରୁଙ୍କର ସ୍ୱରୂପ। ପ୍ରାୟ 4-5 ବର୍ଷ ତଳେ ଧର୍ମଗଡ଼ ସହରରେ ଗୋଟେ କାର୍ଯ୍ୟକ୍ରମ ହେଇଥାଏ। ଏ କାର୍ଯ୍ୟକ୍ରମରେ ଅନେକ ଲୋକ ଉପସ୍ଥିତ ଥାନ୍ତି। ତ ଦିନେ ପୂଜ୍ୟ ଗୁରୁଦେବ ରାତି 4ଟା ବେଳେ, ସଞ୍ଜୟ ଭାଇ ଆମ ସେବକମାନଙ୍କୁ ସମସ୍ତଙ୍କୁ କହିଲେ, ରାତି 4ଟାରୁ ଉଠିଲେ, କହିଲେ ମୁଁ ଆଜି 4ଟା ରାତିରୁ ବାବା ପ୍ରସ୍ତୁତ ହେଇକି ବସିଛନ୍ତି। ଆମେ ମନେ ମନେ ଭାବିଲୁ ଯେ ବାବା ତ ସବୁଦିନ 4ଟା ବେଳେ ସନ୍ଧ୍ୟା ବନ୍ଦନ କରିବା କଥା, ଇଏ 4ଟା ବେଳେ ବାବା ଉଠିକି ଗାଧେଇ ପାଧେଇକି ବସିଛନ୍ତି କ'ଣ ପାଇଁ? ଆଜ୍ଞା, ନଜର ପଡ଼ିଗଲା। ମୁଁ ଯେତେବେଳେ ବାବାଙ୍କ ପାଖରୁ ଆସି ଯେଉଁଠି ବାବା ବିଶ୍ରାମ ନେଉଥିଲେ ଶ୍ୟାମ କୁଟୀରରେ, ସେ କୁଟୀର ବାହାରେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବ୍ରାହ୍ମଣ ବ୍ୟକ୍ତି ଆଜ୍ଞା ଫୁଲ ଧରିକି ବସିଛନ୍ତି। ଆଉ ଯେମିତି ମୋତେ ଦେଖିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ସାର୍, କାଣା ହେଲା, ଏତେ ରାତିରେ କେନାଡ଼େ ଆସିଲେ? ମୋତେ ଦେଖିଲା ମୋର ଭୋ ଭୋ କରି କାନ୍ଦିଲେ। କହିଲେ, ଆଜ୍ଞା, ଆଜି 27 ବର୍ଷର ମୋର ସାଧନାଟା ପୂର୍ଣ୍ଣ ହେଇଛି। ଆଜ୍ଞା, ସିଏ ବାବାଙ୍କୁ ପ୍ରଥମରୁ ଚିହ୍ନି ନାହାନ୍ତି, କେବଳ ବାବାଙ୍କର କାର୍ଯ୍ୟକ୍ରମ ଶୁଣିବାକୁ ଆସିଛନ୍ତି। ମୁଁ ସେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, କ'ଣ 27 ବର୍ଷର ସାଧନା କ'ଣ ପୂର୍ଣ୍ଣ ହେଲା? କହିଲେ, ଆଜ୍ଞା, ମୋ ଚାକିରି ଜୀବନରୁ ଆଜି ପର୍ଯ୍ୟନ୍ତ କି ଖରା, କି ବର୍ଷା, କି ଶୀତ, ଜଗନ୍ନାଥଙ୍କୁ ମୁଁ ସବୁଦିନ 3ଟା ଫୁଲମାଳ ନେଇକି ଦିଏ। ଆଜି ପର୍ଯ୍ୟନ୍ତ କୌଣସି ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଫୁଲମାଳ ଦେବା ବନ୍ଦ କରିନି। ଗତକାଲି ପ୍ରଥମ ଥର ପାଇଁ 27 ବର୍ଷ ପରେ ମୁଁ ସ୍ୱପ୍ନରେ ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ କହିଲି, ଜଗନ୍ନାଥ ମହାପ୍ରଭୁ କ'ଣ କହିଲେ? ନା, ଜଗନ୍ନାଥ ମହାପ୍ରଭୁ କହିଲେ ଯେ ଆରେ, ତୁ ସବୁଦିନ ମୋତେ କ'ଣ ଫୁଲମାଳ ଦଉଛୁ? ଆ ଦେଖିବୁ, ମୋତେ ଯୋଉ ଫୁଲମାଳ ଗୁନ୍ଥିଛୁ, ଇଏ ଫୁଲମାଳଟା ମୋତେ ନୁହଁ, ଆସିଛି ବଳିଆ, ବଳିଆ ବେକରେ ପକେଇଦେଲେ ସେ ଫୁଲମାଳଟା ମୁଁ ଜାଣିନି। ତ ସେଦିନ ପ୍ରଧାନ ଶିକ୍ଷକ ଜଣକ କାନ୍ଦୁଥାନ୍ତି, କହିଲା ଆଜି 27 ବର୍ଷ ପରେ ମୁଁ ସ୍ୱପ୍ନରେ ଜଗନ୍ନାଥଙ୍କୁ ଦର୍ଶନ କଲି, ଆଉ ଜଗନ୍ନାଥ ମହାପ୍ରଭୁ ମୋତେ କହିଲେ, ଏଇ 27 ବର୍ଷ ଧରି ମୋ ବେକରେ ଫୁଲମାଳ ପକାଉଛୁ, ଆଜି ମୋ ଫୁଲ ତକ ନେବୁ ବଳିଆ ବେକରେ ପକେଇଦେବୁ। ମୁଁ ଆସିଛି, ବାବାଙ୍କୁ କୁହ ଆଜି ଫୁଲମାଳଟା ମୁଁ ବାବାଙ୍କ ବେକରେ ପକେଇବି। ସେତିକି ବେଳେ ମୋର ମନେ ପଡ଼ିଲା, ମୁଁ କହିଲି ଓହୋ, ଏଇଥିପାଇଁ ବୋଧେ ରାତି 4ଟାରୁ ବାବା ଉଠିକି ଗାଧେଇ ପାଧେଇକି ବସିଛନ୍ତି। କାହିଁକି ଭାଗବତରେ ସୁନ୍ଦର ଭାବରେ କୁହାଗଲା, କହିଲେ ଯେତେବେଳେ କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାରୁ ତରିବୁ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଅର୍ଥ ମାନେ ସେଦିନ ମୁଁ ଅନୁଭବ କଲି ଯେ ଆମେ ଯେମିତି ଭଗବାନଙ୍କୁ ଭଲ ପାଇବା, ମୋ ପ୍ରଭୁ ମଧ୍ୟ ଆପଣଙ୍କୁ ସେମିତି ଭଲ ପାଇବେ। ଆମେ ଯେମିତି ଗୁରୁଙ୍କୁ ଭଲ ପାଇବା, ଗୁରୁଙ୍କର କୃପା ସେମିତି ଆମ ଉପରେ ପଡ଼ିବ। ଆଉ ସେଦିନ ଖାଲି ଧର୍ମଗଡ଼ ସହରରେ ସମସ୍ତେ କହିଲେ, ସେ ପ୍ରଧାନ ଶିକ୍ଷକ ଏବେ ବି ଅଛନ୍ତି ଆଜ୍ଞା, ଆଉ ସବୁବେଳେ କୁହନ୍ତି ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଯଦିଓ ଆମ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିନାହାନ୍ତି, କିନ୍ତୁ ସବୁବେଳେ କୁହନ୍ତି ଜଗନ୍ନାଥ ମହାପ୍ରଭୁ ଯିଏ, ଇଏ ତମ ଗୁରୁ ବାବା ବଳିଆ ହେଉଛନ୍ତି ସିଏ। ଆଉ ମୁଁ ପ୍ରଥମ ଥର ପାଇଁ ତାଙ୍କ ଥିରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଆଉ ସେଦିନ ବାବା ଦେଖିଲେ ଫୁଲମାଳଟା 15 ମିନିଟ୍ ପରେ କାଢ଼ି ଦେଇଥିଲେ, କିନ୍ତୁ ସେଦିନ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ 5-6 ଘଣ୍ଟା ପର୍ଯ୍ୟନ୍ତ ସେମିତି ଫୁଲମାଳଟା ବାବାଙ୍କ ବେକରେ ପଡ଼ିଥାଏ। ବାବା ଜମା କାଢ଼ୁନଥାନ୍ତି ଫୁଲମାଳଟା। ଅର୍ଥ କ'ଣ? ଜୀବନରେ ଭଗବାନଙ୍କୁ ଖୋଜିବାକୁ ମନ୍ଦିର ଯିବା ଦରକାର ପଡ଼େ ନା, ଏଇ ସଦ୍ଗୁରୁଙ୍କ ଭିତରେ ଭଗବାନଙ୍କୁ ଆମେମାନେ ସମସ୍ତେ ଦର୍ଶନ କରିବା। ଆମ ସହିତ ଆପଣମାନଙ୍କ ସହିତ ଏ ଅଧମ ସେବକର ବି ସୌଭାଗ୍ୟ, 7 ଦିନ ଧରି ଗୁରୁଙ୍କ ସାନ୍ନିଧ୍ୟରେ ଭଗବାନଙ୍କର କଥା ଶ୍ରବଣ କରିବାର ସୁଯୋଗ ଠାକୁର ଦେଇଛନ୍ତି। 5 ଦିନ ଶୁଣିଗଲା ପରେ ପ୍ରଥମ ଦିନ 3 ମାସ ଧରିକି ଲାଗୁଥିଲା ବଡ଼ ବୋଝଟା ମୁଣ୍ଡ ଉପରେ ଅଛି, କେମିତି କାର୍ଯ୍ୟକ୍ରମ କରିବି। ଆଜି ଦିନ ଗଣୁଥିଲା ବେଳେ 5 ଦିନ ପଳେଇଲାଣି, ଆଉ 2 ଦିନ ଭିତରେ ଏ ସୁଯୋଗ ଆଉ ମିଳିବନି। ଅନୁରୋଧ କରିବି ଗୁରୁଦେବଙ୍କୁ ଆଜିର ଭଗବାନଙ୍କର କଥାକୁ ଆରମ୍ଭ କରିବା।